ସରପଞ୍ଚଙ୍କୁ ବ୍ଲାକମେଲିଂ କଲେ ପ୍ରଧାନମନ୍ତ୍ରୀ ଆବାସ ଉପଭୋକ୍ତା ଅକ୍ଷୟ ମଲ୍ଲିକ। ସୂଚନାନୁସାରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ପଟୁନିଆ ପଞ୍ଚାୟତ ହାମଜାପୁର ଗାଁର ଅକ୍ଷୟ କୁମାର ମଲ୍ଲିକ ସରପଞ୍ଚଙ୍କୁ ବ୍ଲାକମେଲିଂ କରିବାକୁ ଚେଷ୍ଟା କରି ବିଫଳ ହୋଇଛନ୍ତି। ଘଟଣା ଜିଲ୍ଲାସ୍ତରୀୟ ଦଳିତ ନେତାଙ୍କ ଦ୍ୱାରା ତଦନ୍ତ ପରେ ଅକ୍ଷୟଙ୍କର ମୁଖା ଖୋଲିଥିଲା। ପଞ୍ଚାୟତ ତଥା ହାମଜାପୁର ଗ୍ରାମବାସୀ ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ବିନୋଦ ମଲ୍ଲିକ। ମୁଁ 1 ନମ୍ବର ୱାର୍ଡ଼ର 1 ନମ୍ବର ୱାର୍ଡ଼ ନମ୍ବର। ମୁଁ ଚାହୁଁଛି କିଛି କହିବାକୁ କ'ଣ ଯେ କି ଅକ୍ଷୟ ମଲ୍ଲିକ ଯେଉଁ ଅଭିଯୋଗ କରିଥିଲା ଆମର ସରପଞ୍ଚ ନାଁରେ, ମୁଁ ସେଇଟା ଏକମତ କହିବାକୁ ଚାହୁଁଛି। ସେ ପ୍ରିନ୍ସ ପତନ ଯେଉଁ ଆଗେ ୱାର୍କର ଆସିଲା, ୱାର୍କର ପରେ ୱାର୍କର ସରପଞ୍ଚ ଦେଲା ପରେ ସେ ୱାର୍କରକୁ ସେଠୁ ଧରିକିରି ବୁଲିଲା, ମୋ ଘରଟି କରିବ କିଏ, କରିବ କିଏ? ଆଉ ତାଙ୍କ ସହିତ ପଇସା ସମ୍ବଳ ନଥିଲା। ତେଣୁକରି 50 ଲୋକକୁ ଏମିତି କହିଛି ଯେ ମୋ ଘରଟା କରିଦିଅ, ଯାହା ଲାଭ ହେବ ତମେ ନେଇଯିବ। ତେଣୁ କରିକିରି ସେଠୁ ସିଏ କେହି କରିଲେ ନାହିଁ। ମହେଶ୍ୱର ମଲ୍ଲିକ କହିଲା, ଯଦି ତୁ କହୁଛୁ ମୁଁ କରିବି, ଆଉ ତୁ ମୋତେ ପଇସା ଉଠାଇକିରି ଦେଲେ ମୁଁ କରିବି। ମହେଶ୍ୱର ମଲ୍ଲିକ ସେ ଘର ନେଲା। ଘର ନେବାରୁ 70,000 ପର୍ଯ୍ୟନ୍ତ ସେ ପ୍ରିନ୍ସ ପତନ ସେ ଘର କରିଛି। କରିଲା ପରେ ବ୍ରେକ୍ ହେଲା। ସେ ଘର ବ୍ରେକ୍ ହେଲା ପରେ କିଛି ଝାମେଲା ହେବା ଦୋଷରୁ ବ୍ରେକ୍ ହେଲା। ବ୍ରେକ୍ ହେଲା ପରେ ତାପରେ କିଛି ଦିନ ଚାଲିଗଲା। ତାପରେ ତାଙ୍କର ତା ମାଆର ଭତ୍ତା ପ୍ଲସ୍ ଆଉ ଯେଉଁ ବିପିଏଲ୍ ଚାଉଳ ସେ ବନ୍ଦ ରହିଲା। ବନ୍ଦ ରହିବାରୁ ଯାଇକରି ସେ ସରପଞ୍ଚ କତିରେ ଅଭିଯୋଗ କଲେ ଯେ ଆମେ କେମିତି ଭତ୍ତା ଗଣ୍ଡେ ପାଇବୁ ଆଉ ଚାଉଳଟି ପାଇବୁ। ତେଣୁ କରିକିରି ସେ ଯେଉଁ ଅଭିଯୋଗ କଲେ, ସେ କହିଲେ ଯେ ତମେ ତ ଘର, ସରପଞ୍ଚ କହିଲେ ଯେ ତମେ ତ ଘର କରିପାରୁନ, ମୁଁ କେମିତି ଯେ ମୁଁ ତମକୁ ଭତ୍ତା ଆଉ ବ୍ଲକରେ ସେ ତ ବ୍ଲକ ବନ୍ଦ କରିଛନ୍ତି, ମୁଁ କେମିତି ଯେ ତମକୁ ଭତ୍ତା ଆଉ ସେ ଚାଉଳ ତମକୁ ଇସ୍ୟୁ କରେଇଦେବି? ତେଣୁ କରିକି ସେଠୁ ସେ ବହୁତ ଅଭିଯୋଗ କରିବାରୁ ସେ ଯାଇକିରି ଯାଇ ସରପଞ୍ଚ ଅଫିସ, ପଞ୍ଚାୟତ ଅଫିସରେ ସେ ଯାଇକିରି ତା ମା, ତା ବଡ଼ ଭାଇ, ସିଏ ନିଜେ ଆଉ ତା ମା ଯାଇକିରି ଅଭିଯୋଗ କଲେ। ସେଠି ଆମର ଶ୍ୟାମସୁନ୍ଦର ରାଉତ ଯେ ଆମର କଟୁନିଆ ସ୍କୁଲର ପିଟି ମାଷ୍ଟର, ସିଏ ବି ସେଠି ସରପଞ୍ଚକୁ କହିଲେ ଯଦି ଗରିବ ଲୋକଟି ସେ ଘର କରିପାରୁନି, ତେଣୁକରି ତାଙ୍କ ଘରଟା କରିଦିଅ, ଯାହା ହେଉଛି ହେଉଛି। ଆଉ ସେ କିଛିଟା ଘର କରିସାରିଲା ପରେ ସେ ଉପକୃତ ହେବ। ତା ମୁଁ ଆଜି ଗାଁର ୱାର୍ଡ଼ ମେମ୍ବର ହିସାବରେ ମୁଁ ଯାଇଥିଲି, ତାକୁ ବହୁତ ମାନେ ବୁଝେଇଲି, ବହୁତ କିଛି କହିଲି। ସେ ଟୋଟାଲ ମୋତେ କହିଲା ଯେ, କହିଲା ମୁଁ ସେଠିକି ଯାଇପାରିବିନି। ଯଦି ଦଳିତ ମଞ୍ଚ ଆସିଛି, ଦଳିତ ମଞ୍ଚ ମୋର ଯେତେବେଳେ ଆବଶ୍ୟକ ପଡ଼ିବ ମୁଁ ଦଳିତ ମଞ୍ଚ କତିକି ଯିବି, ହେଲେ ମୁଁ ଦଳିତ ମଞ୍ଚ କତିକି ଯିବିନି ତ ଆଉ ମୁଁ ସେ କୌଣସି କଥା ମୁଁ ଶୁଣିବାର ନାହିଁ। ମୁଁ ମିଡ଼ିଆ ଆଗରେ ଯାହା କହିବା କଥା ମିଡ଼ିଆ ଆଗରେ କହିଛି, ଆଉ ଦଳିତ ମଞ୍ଚ କତିକି ଯିବାର ନାହିଁ ତ। ମୋର ଯେତେବେଳେ ଆବଶ୍ୟକ ପଡ଼ିବ ମୁଁ ଦଳିତ ମଞ୍ଚ କତିକି ଯିବି।
ଆପଣଙ୍କ ପରିଚୟ ଦେବେ?
ଶରତ ଜେନା।
ଆପଣଙ୍କର ଅଭିଯୋଗ କ'ଣ ଅଛି?
ଅଭିଯୋଗ ଅଛି, ଆଉ ଅକ୍ଷୟ ମଲ୍ଲିକ ଆମମାନଙ୍କୁ ଦଳିତ ଅଧିକାର ମଞ୍ଚକୁ ଆମକୁ ଅଭିଯୋଗ ଜଣାଇଥିଲେ। ଦଳିତ ଅଧିକାର, ଓଡ଼ିଶା ଦଳିତ ଅଧିକାର ମଞ୍ଚ ସମିତି ଆମେମାନେ ଆସିଥିଲୁ।
କେଉଁ କେଉଁମାନେ ଆସିଥିଲେ?
ପଟୁଣିଆ ପଞ୍ଚାୟତକୁ ହାମଜାପୁର ଗ୍ରାମରେ ବସିଥିଲୁ, ବୈଠକ କରିଥିଲୁ। ଗ୍ରାମବାସୀମାନେ ସମିତି ମଧ୍ୟ ବସିଥିଲେ। ସତ କଥା ଆମେ ବାହାର କଲୁ। ସରପଞ୍ଚ ମଧ୍ୟ ମହେଶ୍ୱର ମଲ୍ଲିକ ପୂର୍ବ ଘଟଣାକୁ ନେଇକି 30,000 ଟଙ୍କା ମଧ୍ୟ ସେ ନେଇଥିଲା। ଗ୍ରାମବାସୀମାନେ ସମିତିଙ୍କ ମୁଖରୁ ଆମେ ଶୁଣିବା ପାଇଲୁ। ଆଉ ସରପଞ୍ଚ ପ୍ରିଣ୍ଟ ପାଖରୁ ଯାଇକିରି ପଞ୍ଚାୟତର ଲୋକ ସମିତି କିଛି ଅଭିଯୋଗ କରିଥିଲେ ସରପଞ୍ଚ ପାଖକୁ। ସରପଞ୍ଚ ବି ସେ ଘରଟିକି ସମ୍ପୂର୍ଣ୍ଣ ତାକୁ ପୂରଣ କରିଛନ୍ତି। ଆଉ ଆମେ ଦେଖିଲୁ, ଯାଇକିରି ସତ କଥା ବାହାର କଲୁ। ଅକ୍ଷୟ ମଲ୍ଲିକ ସରପଞ୍ଚ ନାଁରେ ଯେଉଁ ଅଭିଯୋଗ, ମିଛ ଅଭିଯୋଗ ଦେଇଛନ୍ତି, ଏଟା ମିଛ କଥା ଏବଂ ଆମେ ଯାହା ଅନୁତାପ କଲୁ ଆମ ମଞ୍ଚ ତରଫରୁ। ତେଣୁକରି ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଅଛି କ'ଣ, ଆମ ଯୋଉ ପଞ୍ଚାୟତରେ ଯୋଉ ଇନ୍ଦିରା ଆବାସ ପ୍ରଧାନମନ୍ତ୍ରୀ ହେଇଥିଲା, ଆମର ଯୋଉ ଅକ୍ଷୟ ମଲ୍ଲିକ ଆଣି ତା ନାଁରେ ଥିଲା, ସେ ଅକ୍ଷୟ ମଲ୍ଲିକ ଯୋଉ ଘର କରିବାକୁ ଆସିଥିଲା, ତାକୁ ଆମର ମହେଶ୍ୱର ମଲ୍ଲିକ ସେ ଘର କଲେ।
ଆଜିଠାରୁ ତ ଆଉ ଭରସା ତୁଟିଯିବ। ଜଣକ ଘର କରିସାରିଲା ପରେ ସେ କହିବ ଯେ ମୋ ଘର କଲେ ମୋତେ ମାଇଲା ଧଇଲା, ଅଧା ବାଟରୁ ଝଡ଼େଇ ନେଇଗଲା ପଇସା, ତାହେଲେ ତ ଲୋକଙ୍କର ଭରସା ତୁଟିଯିବ।
ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଏବଂ ସେ ବହୁତ ଭଲ ଲୋକ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପଶି ଫରେଷ୍ଟ ସେକ୍ସନର ବନପାଳଙ୍କୁ ମରଣାତ୍ମକ ଆକ୍ରମଣ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପଶି ଫରେଷ୍ଟ ସେକ୍ସନର ବନପାଳଙ୍କୁ ମରଣାନ୍ତକ ଆକ୍ରମଣ। ବନପାଳ ହେଲେ ଚନ୍ଦ୍ରଶେଖର ବେହେରା। ଗତକାଲି ଅପରାହ୍ନ ସମୟରେ ବନପାଳ ନିଜ କାର୍ଯ୍ୟାଳୟ ନିକଟରେ ଥିବା ବାସଭବନରେ ଖାଇ ବସିଥିବା ସମୟରେ ହଠାତ୍ ଜଣେ ଯୁବକ ବନପାଳଙ୍କୁ ଅତର୍କିତ ଭାବେ ଠେଙ୍ଗାରେ ଆକ୍ରମଣ କରିଥିଲା। ଆକ୍ରମଣ ସମୟରେ ବନପାଳ ଚିତ୍କାର କରିବାରୁ ଅନ୍ୟ କର୍ମଚାରୀମାନେ ଆସି ଯୁବକଙ୍କୁ କାବୁ କରି ନେଇଥିଲେ।
ତେବେ ଏହି ଆକ୍ରମଣକାରୀ ଯୁବକ ହେଲେ ପଦ୍ମପୋଖରୀ ଗାଁର ପିଙ୍କୁ ପରିଡ଼ା। ତେବେ ଆକ୍ରମଣକାରୀ ପିଙ୍କୁକୁ କାମାକ୍ଷାନଗର ପୋଲିସ ଜିମା ଦେଇଛି ବନ ବିଭାଗ। ଏପଟେ ଆକ୍ରମଣକାରୀ ଯୁବକଙ୍କ ପତ୍ନୀ କହୁଛନ୍ତି କି, ମୋ ସ୍ୱାମୀ ଜେଜେମାଙ୍କ ଶୁଦ୍ଧିକ୍ରିୟା ପାଇଁ ଜାଳେଣୀ କାଠ ସଂଗ୍ରହ ପାଇଁ ଜଙ୍ଗଲକୁ ଯାଇଥିଲେ। ସେହିଠାରୁ ଫରେଷ୍ଟର ଆଣି ମୋ ସ୍ୱାମୀଙ୍କୁ ବାଡ଼ାପିଟା କରିଛନ୍ତି ବୋଲି ପାଲଟା ଅଭିଯୋଗ କରିଛନ୍ତି। ଏନେଇ ଉଭୟ ପକ୍ଷରୁ ଦୁଇଟି ଲିଖିତ ଅଭିଯୋଗକୁ ଆଧାର କରି ଅଧିକ ତଦନ୍ତ ଚଳାଇଛି ପୋଲିସ। କେନ୍ଦ୍ରାପଡ଼ାରେ ବହୁ ପୁରାତନ ଚାନ୍ଦଳ ହାଟ ଓ ବଜାର ଦୀର୍ଘଦିନ ହେବ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏହି ବଜାର ଉପରେ ଆଖପାଖ 15ଟି ପଞ୍ଚାୟତର ଲୋକେ ନିର୍ଭର କରିଥାନ୍ତି। ବିଭିନ୍ନ ସମସ୍ୟାର ବ୍ଲୁପ୍ରିଣ୍ଟ ନେଇ ଚାନ୍ଦଳ ବଜାର କମିଟି ପକ୍ଷରୁ ଫାଣ୍ଡି ଛକ ନିକଟସ୍ଥ କଳିଙ୍ଗ ଆବାସିକ ଓ ବିଦ୍ୟାଳୟ ପ୍ରାଙ୍ଗଣରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୋଏଡ଼ା ବ୍ଲକ ମାଲଦା ପଞ୍ଚାୟତର ମୁଟୁକୁଦର ଓ ପଟବେଢ଼ା ଗାଁରେ ବାରମ୍ବାର ହାତୀପଲ ଘର ଭାଙ୍ଗିବା, ଏନେଇ ବିଭାଗ କୌଣସି ଆଖିଦୃଶିଆ ପଦକ୍ଷେପ ନ ନେବା ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିବା ବେଳେ କୋଇଡ଼ା ରେଞ୍ଜର କାଜଲ ନାୟକ ଓ ସ୍ଥାନୀୟ ଫରେଷ୍ଟର ଉକ୍ତ ଗ୍ରାମରେ ପରିସ୍ଥିତିକୁ ଅନୁଧ୍ୟାନ କରିବାକୁ ଯାଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ 4 ଘଣ୍ଟା ଅଟକ ରଖିବା ପରେ ସ୍ଥାନୀୟ ସରପଞ୍ଚ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରେଞ୍ଜର କ୍ଷତିଗ୍ରସ୍ତ ଲୋକମାନଙ୍କ ଘର ଯୋଗାଇ ଦେବେ ବୋଲି ଲିଖିତ ଭାବରେ ଦେବା ପରେ ଲୋକମାନେ କୋଇଡ଼ା ରେଞ୍ଜର ଏବଂ ଫରେଷ୍ଟରଙ୍କୁ ଛାଡ଼ିଥିବା ଦେଖିବାକୁ ମିଳିଛି। କୋକସରା ବ୍ଲକ ବଙ୍ଗୋମୁଣ୍ଡା ପେଟ୍ରୋଲ ପମ୍ପ ପାଖରେ NH 26 ଉପରେ ଏକ ମାଲବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟାଇ ଘଟଣାସ୍ଥଳରେ ଜଣଙ୍କର ଜୀବନ ଚାଲିଯାଇଛି। କୋକସରା ବ୍ଲକ ବଙ୍ଗୋମୁଣ୍ଡା ପେଟ୍ରୋଲ ପମ୍ପ ପାଖରେ NH 26 ଉପରେ ଏକ ମାଲବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଜଣଙ୍କର ଜୀବନ ଚାଲିଯାଇଛି। ମୃତକ ହେଲେ ଗମ୍ଭାରୀଗୁଡ଼ା ପଞ୍ଚାୟତ ଚିକିଲି ଗାଁର ଯୋଗାଧ୍ୟାନ ବେମାଲ। ଆହତ ଦୁଇ ଜଣ କୋକସରାର ରାମବତୀ ଦୀପ ଓ ବଙ୍ଗୋମୁଣ୍ଡାର ଅନନ୍ତ ଗହିର। ଆହତଙ୍କୁ ଗୁରୁତର ଅବସ୍ଥାରେ କୋକସରା ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ କ୍ଷତିଗ୍ରସ୍ତ ପରିବାର ରାସ୍ତା ଅବରୋଧ କରି କ୍ଷତିପୂରଣ ଦାବି କରିଛନ୍ତି। କୋକସରା ପୋଲିସ, ଅଗ୍ନିଶମ ବିଭାଗ ଶବ ଉଦ୍ଧାରରେ ଲାଗିଛନ୍ତି। କୋକସରାରୁ ସନ୍ତୋଷ ନାୟକ, କୋଇଡ଼ାରୁ ବିଜୟ କୁମାର ଦାସ, କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତ, କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ ଓ ଯାଜପୁରରୁ ଗଣେଶ୍ୱର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।